ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବିଧାନ ଦିବସ ପାଳିତ। ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବିଧାନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସଦଭାବନା ସଭାଗୃହ ଠାରେ ଅତିରିକ୍ତ ଜିଲ୍ଲାପାଳ ସଚ୍ଚିଦାନନ୍ଦ ସାହୁ ଅଧ୍ୟକ୍ଷତା କରି କହିଥିଲେ ଯେ ସମ୍ବିଧାନ ଦିବସ ଆମ ଦେଶ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଦିବସ। ସମ୍ବିଧାନ ଗୋଟିଏ ରାଷ୍ଟ୍ର ପାଇଁ ଅପରିହାର୍ଯ୍ୟ। ସାମ୍ବିଧାନିକ ବ୍ୟବସ୍ଥା ସେହି ରାଷ୍ଟ୍ରରେ ଅତୀତର ମୂଳଦୁଆ ଉପରେ ପ୍ରତିଷ୍ଠିତ, ଯାହାର ମୌଳିକ ନୀତିରେ ରାଷ୍ଟ୍ର ପରିଚାଳିତ ଓ ଶାସିତ ହୋଇଥାଏ। ସମ୍ବିଧାନ ଏକ ସମ୍ପୂର୍ଣ୍ଣ ସର୍ବତୋମୁଖୀ ଦଲିଲ, ବୈଧ ଦସ୍ତାବିଜ ଏବଂ ଏକ ଜୀବନ୍ତ ଗ୍ରନ୍ଥ। ଭାରତ ଏକ ସମ୍ବିଧାନ ଓ ଜନମଙ୍ଗଳ ରାଷ୍ଟ୍ର, ତେଣୁ ଭାରତ ପାଇଁ ସମ୍ବିଧାନ ଅପରିହାର୍ଯ୍ୟ। ଏହି ଦିବସ ଅବସରରେ ଅତିରିକ୍ତ ଜିଲ୍ଲାପାଳ ଉପସ୍ଥିତ ବିଭାଗୀୟ ଅଧିକାରୀ ଓ କର୍ମଚାରୀମାନଙ୍କୁ ସମ୍ବିଧାନର ପ୍ରସ୍ତାବନା ପ୍ରିଆମ୍ବଲକୁ ପାଠ କରାଇଥିଲେ। ଏହି ଦିବସରେ ଅତିରିକ୍ତ ଜିଲ୍ଲାପାଳ ଚିନ୍ମୟୀ ବିଶ୍ୱାଳ, ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ରୁଦ୍ରନାରାୟଣ ଦାସ, ଡେପୁଟି କଲେକ୍ଟର ବିନୀତା ଦାସ, ସହକାରୀ ଜିଲ୍ଲାପାଳ ବିଜୟଲକ୍ଷ୍ମୀ ନାୟକ, ଜିଲ୍ଲା ସଂସ୍କୃତି ଅଧିକାରୀ ଦିଲ୍ଲୀପ କୁମାର ଜେନା, ସହକାରୀ ଜିଲ୍ଲାପାଳ ତାରିଣୀ ରାୟ, ସୂଚନା ଓ ପ୍ରଯୁକ୍ତି ଅଧିକାରୀ, ଜିଲ୍ଲାପାଳଙ୍କ ଓଏସଡିଙ୍କ ସମେତ ସମସ୍ତ ବିଭାଗର ସେକ୍ସନ ଅଫିସର, ବରିଷ୍ଠ ଓ କନିଷ୍ଠ ସହାୟକ, ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ ପରିଚାଳନା କରିଥିଲେ। ଜଗତସିଂହପୁରରୁ ରମେଶ ମହାନ୍ତିଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।